ରହସ୍ୟ ଘେରରେ ଭୁବନେଶ୍ୱର ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ। ବାହାଘର ମାତ୍ର ମାସେ ପରେ ମୃତ୍ୟୁକୁ ନେଇ ପ୍ରଶ୍ନ। ସ୍ତ୍ରୀ କହିଲେ କିଛି ଦିନ ହେଲା ବହୁତ ଡରୁଥିଲେ ଆଦିତ୍ୟ। ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରସଙ୍ଗ। କ୍ୟାପିଟାଲ ଥାନାରେ ସିନେ ଆସୋସିଏସନର ଏତଲା। ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କଟକ ଜିଲ୍ଲା ବାଙ୍କି ବ୍ଲକରେ ମନରେଗା କାମ ବନ୍ଦକୁ ନେଇ ଉତ୍ତେଜନା। ଖଜୁରୀପଦା ଗାଁରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜେଇଙ୍କୁ ତାଲା। ବିଡିଓ ନ ଆସିଲେ ନ ଛାଡ଼ିବାକୁ ଗାଁ ଲୋକଙ୍କ ଜିଦ୍। ପହଞ୍ଚିଲା ପୋଲିସ। ଏବେ ଆସିବାର ନାହିଁ କରୋନା ଭ୍ୟାକ୍ସିନ୍। ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଲେ ଟିକା ଆସୁ ଆସୁ ଆର ବର୍ଷ। ଆଣ୍ଟିଜେନ୍ ଟେଷ୍ଟ ହେଲେ ବଢ଼ିବ ପରୀକ୍ଷା ସଂଖ୍ୟା। ଓଡ଼ିଶାରେ ଅଛି ଭାଇରସର 4ଟି ଷ୍ଟ୍ରେନ୍। ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଗଞ୍ଜାମରୁ 3 ଓ କଟକରୁ ଜଣେ ମୃତ। ଗୋଟେ ମୋଟେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା 42କୁ ବୃଦ୍ଧି। ଆଜି ଗୋଟିଏ ଦିନରେ ସର୍ବାଧିକ 571 ଆକ୍ରାନ୍ତ ଚିହ୍ନଟ ସହ ରାଜ୍ୟରେ 10,000 ଟପିଲା ସଂକ୍ରମିତ ସଂଖ୍ୟା। ଗୁଜରାଟ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୌରାଷ୍ଟ୍ର ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଧୋଇଗଲା ବ୍ରିଜ୍, ବୁଡ଼ିଲା ମନ୍ଦିର। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର। ଲଦାଖ ଫରୱାର୍ଡ ବେସ୍ରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚେ ଚିନୁକ୍ ସହ ଉଡ଼ିଲା ଲଢୁଆ ବିମାନ। ସେପଟେ ସୀମାରେ ନିର୍ମାଣ କାମର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଉଦ୍ଧାର ହେଲା ବିରଳ ଧଳା ରଙ୍ଗର ସାପ। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରି ଛଡ଼ାଗଲା ଜଙ୍ଗଲରେ।